ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ, ଯେନ୍ଟାକି ତାହାକେ ତାଙ୍କର ଦଳରେ ମୋତେ ସାମିଲ କରିଥିବାରୁ। ଆଜି ମିଶ୍ରଣ ପର୍ବର ଯେ ନେତୃତ୍ୱ ନେଉଛନ୍ ମୁଖ୍ୟ ପୁରୋଧା ଆମର ପାତ୍ର ଭାଇ ମହୋଦୟ, ମାଝୀବାବୁ ମହୋଦୟ, ମାନ୍ୟବର ମନ୍ତ୍ରୀ ଆମର ଭଉଣୀ ଟୁକୁନି ସାହୁ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ମଧ୍ୟ ବଲାଙ୍ଗୀର ଜିଲ୍ଲାର ଏବଂ ଅଧିରାଜ ପାଣିଗ୍ରାହୀ, ଆମର ଖରିଆର ବିଧାୟକ ମହୋଦୟ, ସମସ୍ତ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ ଏବଂ ଆମ ସାଙ୍ଗେ ଆସିଥିବା ସମସ୍ତ ବଲାଙ୍ଗୀର ଜିଲ୍ଲାର ବିଜେଡ଼ି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସରୁ ଆଧାରିତ ହେଇକି, ଅନୁପ୍ରାଣିତ ହେଇକରି ଆସିଥିବା ଆଜି ହଜାର ହଜାର ସଂଖ୍ୟାରେ ସରପଞ୍ଚ କହୁ, ସମିତି କହୁନ୍, ବ୍ଲକ ସଭାପତି କୁହନ୍ତୁ ଏବଂ ବହୁତ ଲୋକ ଏନେ ଆସିକରି ତାଙ୍କର ବିଶ୍ୱାସରେ ଭୁବନେଶ୍ୱରରେ ଆସିକରି ପହଞ୍ଚିଛନ୍ ଦୀର୍ଘ 400 କିଲୋମିଟର ଧରିକରି। ତ ସମସ୍ତଙ୍କୁ ମୋର ତରଫରୁ ମୁଇଁ ଧନ୍ୟବାଦ ଦେଉଛେଁ। ଏବଂ ମୁଁ ବିଧିବଦ୍ଧ ଭାବରେ କଂଗ୍ରେସ ଦଳକୁ ଛାଡ଼ିକରି ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ଯାଜପୁର ବିଧାୟକ ଆମର ବବି ଭାଇଙ୍କ ନେତୃତ୍ୱକୁ ବିଶ୍ୱାସ କରିକିରି ଏବଂ ସାରା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡ଼ି ଦଳ ତରଫରୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏଇ ଧାରା, ଏଇ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ ହେଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ଆଗେ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଇଁ ଆଜି ଆସିକିରି ସାମିଲ ହେଲି ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଆଜି ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣିছে। ଏବଂ ଆମର ଜିଲ୍ଲା ସଭାପତି ବଲାଙ୍ଗୀର ଆମର ଟୁକୁନି ସାହୁ ମହୋଦୟ, ଆମର ମୋର ଗୋଟେ ମାନେ ନିଜର ମୋତେ ଗୋଟେ ଭଉଣୀ କହୁ କି ଭାଇ କହୁ, ମୋତେ ଯେନ୍ ହିସାବରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିକି ଯେନ୍ ହିସାବରେ ସେ ମୋତେ ଗୋଟେ ସ୍ୱାଗତ କରିଛନ୍, ସେଥିଲାଗି ବଲାଙ୍ଗୀରବାସୀ ଏବଂ ସୋନପୁର ମଧ୍ୟ ଆସିଛନ୍ତି ସମସ୍ତଙ୍କୁ ଏବଂ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ ମୁଁ ଭାବୁଛି ବିଜେଡ଼ି ଦଳ ହିଁ ସବୁଠାରୁ ମାନେ ଦଳ ଯେନ୍ଟାକି ସବୁବେଳେ ବିକାଶ ପାଇଁ ଲୋକମାନଙ୍କର କାମ କରି 4, 4.5 କୋଟି ଆଜି ଯେଉଁଟାକି ବନାଇ ବସିଛନ୍ ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱ। ତ ତେଣୁକରି ଆଜି ସେଇ ଉଦ୍ଦେଶ୍ୟରେ ଆଜି ମୁଁ ବିଜେଡ଼ି ଦଳରେ ମୁଁ ଜଏନ୍ କଲି ଏବଂ ମୋତେ ଯେହେତୁ ସାଦର ମନୋନୀତ ମାନେ ଗ୍ରହଣ କରିଥିବାରୁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଙ୍ଗଠନିକ ସମ୍ପାଦକ ଆମର ଯାଜପୁର ବିଧାୟକ ବବି ଭାଇଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଏବଂ ଆମ ସମସ୍ତ ନେତୃମଣ୍ଡଳୀ ଆଜି ଯେନ୍ ହିସାବରେ ପାତ୍ର ଭାଇ ଏବଂ ଆମର ମାଝୀ ବାବୁ ଆରମ୍ଭ କରି ମୋତେ ଯେନ୍ ହିସାବରେ ଗ୍ରହଣ କରିଥିବାରୁ ମୋ ତରଫରୁ ଏବଂ ମୋତେ ଦଳ ଯେକୌଣସି ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ମୁଁ ଅକ୍ଷର ଅକ୍ଷର ପାଳନ କରିକି ମୁଁ ତାର କାମ କରିବି। ଏଇଟା ମୋ ତରଫରୁ ଶପଥ କରୁଛେ। ନମସ୍ତେ, ଜୟ ଜଗନ୍ନାଥ।